ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Worker Association ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର ଅଙ୍ଗନୱାଡି କର୍ମୀ ଓ ସହାୟିକା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ପୋଷଣ ଟ୍ରାକରରେ ଏଫ୍ଆର୍ଏସ୍ ସମୟରେ ଉନ୍ନତ ମାନର ନେଟୱାର୍କ ସାଙ୍ଗକୁ ଅନ୍ୟ ସେବା ପାଇଁ ଉନ୍ନତ ମାନର ମୋବାଇଲ, ଆଉ ତା ସହିତ ପ୍ରତ୍ୟେକ ସେଣ୍ଟରକୁ ଇଣ୍ଟରନେଟ୍ ସେବା ପ୍ରଦାନ, ସେହିପରି ଅନଲାଇନରେ ଡାଟା ଦେବା ପରେ ପୁନର୍ବାର ଅଫଲାଇନରେ ତଥ୍ୟ ପ୍ରଦାନ କରିବାକୁ ବାରଣ କରିଥିବା ବେଳେ ଅଙ୍ଗନୱାଡି କର୍ମୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ ଏବଂ ଅବସର ସମୟରେ ଅଙ୍ଗନୱାଡି କର୍ମୀଙ୍କୁ 10 ଲକ୍ଷ ଓ ସହାୟିକାଙ୍କୁ 5 ଲକ୍ଷ ଟଙ୍କା ସାଙ୍ଗକୁ ପେନ୍ସନ୍ ବାବଦରେ 5,000 ଏବଂ 3,000 ଟଙ୍କା ପ୍ରଦାନ ପରି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱର ଗ୍ରାମାଞ୍ଚଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଠାରେ ଏକତ୍ରିତ ହେବାର କାରଣ ହେଉଛି, ସରକାର ଆମକୁ ଗୋଟେ ପୋଷଣ ଟ୍ରାକର ଦେଇଛନ୍ତି। ସେ ମାଧ୍ୟମରେ ଆମକୁ ଫେସ୍ କ୍ୟାପଚର୍ ପାଇଁ ବାଧ୍ୟ କରୁଛନ୍ତି, ଯଦ୍ୱାରା କି ସରକାର ଦେଉଛନ୍ତି ଯେଉଁ ରିଚାର୍ଜ ପାଇଁ ଯେଉଁ ପଇସା ଦେଉଛନ୍ତି, ତାହା ଠିକ୍ ଭାବରେ ଆମେ ପାଉନୁ, ଯେଉଁଟାକି 6 ମାସକୁ 500 ଟଙ୍କା। ଆପଣ ଆମର ରିଚାର୍ଜର ସଂଖ୍ୟା, ରିଚାର୍ଜ ମାସିକ ରିଚାର୍ଜ ହେଉଛି 300 ଟଙ୍କା, କିନ୍ତୁ ସରକାର ଆମକୁ ତାହା ପ୍ରଦାନ କରୁନାହାନ୍ତି। ତାପରେ ଆଜିକାଲି ନେଟୱାର୍କ ବହୁତ ଇସ୍ୟୁ ରହୁଛି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଫେସ୍ କ୍ୟାପଚରକୁ ବନ୍ଦ କରାଯାଉ। ଏଇ ଯେଉଁ କିଶୋରୀ ବାଳିକାମାନଙ୍କୁ ଅଣ୍ଡା ସିଝା କହୁଛନ୍ତି, କୌଣସି କିଶୋରୀ ଅଙ୍ଗନବାଡ଼ି କେନ୍ଦ୍ରରେ ସିଝା ଅଣ୍ଡା ଖାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ଆମେ ଅଣ୍ଡା ସିଝେଇବୁ, ତାକୁ କିଶୋରୀ ନ ଖାଆନ୍ତି, ତାକୁ ଭରଣ କିଏ କରିବ? ସରକାର ତାହା ଲେଖା ଦିଅନ୍ତୁ ଆମକୁ। ଆଜି ଆମେ ଏତେ ସରକାର ବିଭିନ୍ନ ଆପ୍, ଗୋଟେ ପୋଷଣ ଆପ୍, ତାପରେ ମୋ ଛତୁ ଆପ୍, ତାପରେ ଅଦ୍ୟୁକ ଆପ୍, ତାପରେ ଆମର ସକ୍ଷମ ଆପ୍, ତାପରେ ମମତା ଆପ୍, ବିଭିନ୍ନ ପ୍ରକାର ଆପ୍ ସହିତ ବିଭିନ୍ନ ପ୍ରକାର ଆମେ ଖାତା ଖତିଆନ ବି ଲେଖିବାକୁ ପଡ଼ୁଛି। ତେଣୁ ସରକାରଙ୍କ ମଧ୍ୟ ଯଦି ଆମକୁ କ'ଣ ଏତେ ଆପ୍ ଦେଉଛନ୍ତି, ତା ପାଇଁ ଭଲ ରିଚାର୍ଜ ଦିଅନ୍ତୁ, ୱାଇଫାଇର ବ୍ୟବସ୍ଥା ଅଙ୍ଗନବାଡ଼ିରେ କରନ୍ତୁ, ତା ସହିତ ଆମକୁ କ'ଣ ଆମକୁ ଏଇ ଯେଉଁ ରିଟିନ୍ରେ ମୁକ୍ତ କରନ୍ତୁ। କିନ୍ତୁ ଆମେ ରିଟିନ୍ କରିବୁ, ତା ସହିତ ଆମେ ପୋଷଣ ଟ୍ରାକରରେ ଅପଲୋଡ଼ କରିବୁ। ଫେସ୍ କ୍ୟାପଚର୍ ପାଇଁ ଆଜ୍ଞା ବହୁତ ଅସୁବିଧା ହେଉଛନ୍ତି। ମାନେ ଆମ ଅଞ୍ଚଳରେ ତ ଭୁବନେଶ୍ୱରରେ ନେଟୱାର୍କ ପାଉନି, ତାହେଲେ ଭାବନ୍ତୁ ପିଲା କେତେ କେତେ ଯେଉଁ କନ୍ଧମାଳ, କୋରାପୁଟ, ସେମାନେ କେମିତି ଯାଇକିନା ଗଛ ଉପରେ, କିଏ ପାହାଡ଼ ଉପରେ, କିଏ ଯାଇକିନା ମାନେ କାର୍ଯ୍ୟ କରୁଛନ୍ତି। ଯଦି ଆମେ ସେ କାର୍ଯ୍ୟ ନ କରୁଛୁ, ସିଡିପିଓଙ୍କର ତାଗିଦ, ସୁପରଭାଇଜରଙ୍କର ତାଗିଦ, ଆମେ ଶିକାର, ଆମ ପିଲାମାନେ, ନିରୀହ ପିଲାମାନେ ଶିକାର ହେଉଛନ୍ତି। ମୁଖ୍ୟତଃ ଦାବି, ଫେସ୍ କ୍ୟାପଚରକୁ ବନ୍ଦ କରାଯାଉ, ଆମର ସମାନ କାମକୁ ସମାନ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ଆମର ଯେଉଁ ସର୍ବକାଳୀନ ଭତ୍ତା ଅଛି, ତାର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ତାକୁ ବୃଦ୍ଧି କରାଯାଉ, 1 ଲକ୍ଷରୁ 5 ଲକ୍ଷ କରାଯାଉ। ତାପରେ ଅବସରକାଳୀନ ପେନ୍ସନ୍ 5,000 ୱାର୍କରକୁ, ସହାୟିକାକୁ 3,000 ଯୋଗାଇ ଦିଆଯାଉ, ଆଉ ସୁପରଭାଇଜର ପଦୋନ୍ନତିକୁ ବଢ଼ାଯାଉ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।